ହାତୀ ଆକ୍ରମଣରେ ୩ ମୃତ, ୩ ଗୁରୁତର। ଢେଙ୍କାନାଳ ସଦର ରେଞ୍ଜ ବଳଦିଆ ବନ୍ଧ ସେକ୍ସନ ପାଟପୁରିଆ ସଂରକ୍ଷିତ ଜଙ୍ଗଲରେ ଗୋଟିଏ ଦନ୍ତା ଲୋକଙ୍କୁ ଆକ୍ରମଣ କରିଥିଲା। କାଇମାଟି ଲୋଚାପଲ୍ଲୀ ଗାଁର 15 ଜଣ ଜଙ୍ଗଲକୁ କାଠ ଗୋଟାଇବାକୁ ଯାଇଥିବା ବେଳେ ସେମାନଙ୍କୁ ଆକ୍ରମଣ କରିଥିଲା ଦନ୍ତା। 6 ଜଣ ଗୁରୁତର ଆହତ ହୋଇଥିଲେ। ହସ୍ପିଟାଲ ନେବା ବାଟରେ ୩ ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକ ୩ ଜଣ ହେଲେ ଇନ୍ଦୁମତୀ ପ୍ରଧାନ, ତୁନି ବେହେରା, କୁନ୍ତଳା ପ୍ରଧାନ। ଆହତମାନେ ହେଲେ ରମ୍ବା ଦେହୁରୀ, ରଶ୍ମିତା ପ୍ରଧାନ ଓ ଝିଲି ପ୍ରଧାନ। ତେବେ ବର୍ତ୍ତମାନ ଦୁଃଖଦ ଖବର ସାମ୍ନାକୁ ଆସିଛି, ହାତୀ ଆକ୍ରମଣରେ ୩ ଜଣଙ୍କ ମୃତ୍ୟୁ ହୋଇଛି। କାଠ ଗୋଟାଇବାକୁ ଯାଇଥିବା ବେଳେ ପ୍ରଥମେ ଦନ୍ତା 6 ଜଣଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣ ପରେ ସେମାନଙ୍କୁ ହସ୍ପିଟାଲ ନେବା ସମୟରେ ଘଟଣା ବା ବାଟରେ ୩ ଜଣଙ୍କ ମୃତ୍ୟୁ ଘଟିଛି। ଅନ୍ୟ ୩ ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ମଧ୍ୟ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ଏ ଦୁଃଖଦ ଖବର ସାମ୍ନାକୁ ଆସିଛି କି ହାତୀ ଆକ୍ରମଣରେ ୩ ଜଣଙ୍କ ମୃତ୍ୟୁ ଘଟିଛି। ଅନ୍ୟ ୩ ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜଙ୍ଗଲକୁ କାଠ ଗୋଟାଇବାକୁ ଯାଇଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଥିଲେ 6 ଜଣ। 6 ଜଣଙ୍କ ମଧ୍ୟରୁ ୩ ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ୩ ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ନେବା ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ଏ ଦୁଃଖଦ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି ହାତୀ ଆକ୍ରମଣରେ ୩ ଜଣଙ୍କ ମୃତ୍ୟୁ ଘଟିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ଏବଂ ଯେଉଁ ୩ ଜଣ ଗୁରୁତର ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ଆପଣ ସଦାସର୍ବଦା ଜାଣିଥିବେ ଯେ ଢେଙ୍କାନାଳ ହେଉଛି ହାତୀ ସଂଖ୍ୟାରେ ଦ୍ୱିତୀୟ, ଯେମିତି ଶିମିଳିପାଳ ପ୍ରଥମ କହିବା ଓଡ଼ିଶାରେ। ତ ଏଠି ହାତୀ ଘଟଣାକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଦୁର୍ଘଟଣା ମାନ ଘଟୁଛି। କେତେବେଳେ ହାତୀ ଆକ୍ରମଣରେ ମଣିଷ ମରୁଛି ତ କେତେବେଳେ ମଣିଷ କୃତ ବିଭିନ୍ନ ଯୋଜନାରେ ହାତୀ ମଧ୍ୟ ମୃତ୍ୟୁବରଣ କରୁଛି। କିନ୍ତୁ ଆଜିର ଯେଉଁ ଘଟଣା କଥା ସିଧାସଳଖ ଆମେ କହିବା, ଆମେ ଅଛୁ ବର୍ତ୍ତମାନ ଯେଉଁ ମର୍ଚୁରୀରେ, ଅର୍ଥାତ୍ ହସ୍ପିଟାଲରେ ଯେଉଁ ପାଖରେ ଆମେ ଅଛୁ ଏବଂ ହସ୍ପିଟାଲ ପାଖରେ ଯେଉଁ ମର୍ଚୁରୀ ଅଛି ସେଠି ଅଛନ୍ତି ସମସ୍ତେ। 3 ଜଣଙ୍କ ମୃତଦେହ ଏଠି ଅଛି ଏବଂ ଯେଉଁ 3 ମହିଳା ମୃତ୍ୟୁବରଣ କରିଛନ୍ତି ହାତୀ ଆକ୍ରମଣରେ, ତାର ନାଁ ହେଉଛି ମଣ୍ଟୁ। ଯେଉଁ ହାତୀଟି ମାରିଥିଲା, ଆକ୍ରମଣ କରିଥିଲା, ତାର ନାଁ ହେଉଛି ମଣ୍ଟୁ। ଦୀର୍ଘ ଗୋଟେ ବର୍ଷ ଧରି ସେ ଅଞ୍ଚଳ ଗୁଡ଼ିକରେ ଆତଙ୍କ ରଚାଇଥିଲା ଏବଂ ଲୋକମାନେ ବି ମଧ୍ୟ ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେଇଥିଲେ, ତାକୁ ଅଭିଯୋଗ କରିଥିଲେ ଯେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଏ, ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ। କିନ୍ତୁ ବନ ବିଭାଗ ତା ଉପରେ ହୁଏତ ଗୁରୁତ୍ୱ ଦେଇନଥିଲା, ଯାହାଫଳରେ ଆଜି ଏତେ ବଡ଼ ଅଘଟଣ ଘଟିଥିଲା। ଆଜିର ଯେଉଁ ଚିତ୍ର ଆମେ ସିଧାସଳଖ କହୁଛୁ, ଏ ଚିତ୍ର ଆଜି ଅତି ଦୁଃଖଦାୟକ ଚିତ୍ର ଏଥିପାଇଁ ଯେ 15 ଜଣ ଲୋକ କାଠ ଆଣିବା ପାଇଁ ଜଙ୍ଗଲ ଭିତରକୁ ସେମାନେ ପ୍ରବେଶ କରୁଛନ୍ତି ଏବଂ ଜଙ୍ଗଲ ଭିତରକୁ ମଧ୍ୟ ଯାଉଛନ୍ତି। ଯେହେତୁ ସେମାନେ ସେଇ ସ୍ଥାନୀୟ ଲୋକ, ସେମାନେ ସେ ଜଙ୍ଗଲରୁ ହିଁ ଚଳିଥାନ୍ତି, ଆଦିବାସୀ ଲୋକ ସ୍ଥାନୀୟ ଜଙ୍ଗଲରୁ ମଧ୍ୟ ଚଳିଥାନ୍ତି। ପ୍ରତ୍ୟେକ ଦିନ ପରି ସେମାନେ କାଠ ପାଇଁ ଯାଇଥାନ୍ତି, କିନ୍ତୁ ହାତୀ ଆକ୍ରମଣ, ହାତୀ ସମ୍ମୁଖରେ ପଡ଼ିଥିଲେ, ଦନ୍ତା ସମ୍ମୁଖରେ ପଡ଼ିଥିଲେ, ଯାହାଫଳରେ ଦନ୍ତା ଗୋଡ଼େଇ ଗୋଡ଼େଇ 3 ଜଣଙ୍କୁ ମାରିଥିଲା ଏବଂ ଅନ୍ୟ ସୌଭାଗ୍ୟକ୍ରମେ ଅନ୍ୟମାନେ ବଞ୍ଚି ଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ବନ ବିଭାଗକୁ କୁହାଯାଉଥିଲା ଯେ ଗୋଟେ ବର୍ଷ ଧରି ହାତୀକୁ ଟ୍ରାଙ୍କୁଲାଇଜ୍ କରି କାହିଁକି ପଦାକୁ ନ ନିଆଯାଉଛି, ସେ ତାର ଯେତେବେଳେ ବନ ବିଭାଗ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ଫଳାଫଳ ଆଜି ଏଇଆ 3 ଜଣଙ୍କର ମୃତ୍ୟୁ ଘଟିଛି। ଯେପରି କହିବା ପାଖ ଅଞ୍ଚଳ ଗୁଡ଼ିକରେ ମଧ୍ୟ ସେପରି ହାତୀ ମୃତ୍ୟୁ ଘଟଣା ଯଦି କହିବା ନୀତିଦିନ ଘଟଣା। ଇଏ ଦେଖୁଛନ୍ତି, ଏ ଯେଉଁ ଜାଗା ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ମର୍ଚୁରୀ ରୁମ୍ ଆମେ କହିପାରିବା। ଏଠି 3 ଜଣଙ୍କ ମୃତ ଶରୀର ରହିଛି, ତାଙ୍କ ପରିବାରର ବର୍ଗର ସମସ୍ତେ ମଧ୍ୟ ଅଛନ୍ତି। କିଭଳି ଭାବେ ହାତୀ ଆତଙ୍କ ରହୁଛି ସେ ଏରିଆ ଗୁଡ଼ିକରେ, କିଭଳି ଭାବରେ ଦନ୍ତାର ଆତଙ୍କ ରହୁଛି, ଯାହା ନା ମଣ୍ଟୁ କୁହାଯାଉଛି, ଆମେ ସିଧାସଳଖ କହିପାରିବା। ଆମେ ହାତୀକି ବିରୋଧ କରୁନାହୁଁ, କିନ୍ତୁ ହାତୀ ଆକ୍ରମଣରୁ ସୁରକ୍ଷା ଦେବା ପାଇଁ ଯେଉଁ ବନ ବିଭାଗ ଅଛି ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଏଠି ଉଠୁଛି। ଏଇଥିପାଇଁ ଆମେ ଏକଥା କହୁଛୁ ଯେ ଯେତେବେଳେ ସଦର ରେଞ୍ଜର ଅଛନ୍ତି, ସ୍ଥାନୀୟ ଯେତେବେଳେ ହାତୀ ସ୍କ୍ୱାଡ୍ ଅଛନ୍ତି, ସେମାନଙ୍କୁ ରଖାଯାଇଛି, ସରକାରୀ ଅର୍ଥ ତାଙ୍କୁ ଦରମା ପ୍ରଦାନ କରାଯାଇଛି କି କିପରି ସେମାନେ ସାଧାରଣ ଲୋକଙ୍କୁ ସୁରକ୍ଷିତ ଦେବେ, ହାତୀକୁ ମଧ୍ୟ ସୁରକ୍ଷା ଦେବେ। କିନ୍ତୁ ଏ କ୍ଷେତ୍ରରେ ଯଦି ଦେଖିବା, ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଅଘଟଣ ଘଟୁଛି ଏବଂ ସରକାରୀ ବାବୁ ଜଣକ, ଅର୍ଥାତ୍ ଯେଉଁ ସଦର ରେଞ୍ଜର ଅଛନ୍ତି, ସିଧାସଳଖ ସେ କହୁଛନ୍ତି ଯେ ଯେତେବେଳେ ବାଇଟ୍ ଦେଉଛନ୍ତି ଗଣମାଧ୍ୟମ ପ୍ରତିନିଧିକୁ, ସେ କହୁଛନ୍ତି ବଡ଼ ଦୁଃଖର ବିଷୟ, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଏ କୋଉଠି ନା କୋଉଠି ଆମେ କହିପାରିବା ତାଙ୍କର ଯେଉଁ ଦାୟିତ୍ୱ ରହିଛି, ଦାୟିତ୍ୱହୀନତା ଯୋଗୁଁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଛି। ଟିକେ ପ୍ରତିକ୍ରିୟା ମଧ୍ୟ ସ୍ଥାନୀୟ ଲୋକଙ୍କଠୁ ଆମେ ନେବାକୁ ଚାହିଁବା, କାହିଁକିନା ସମାଜସେବୀମାନେ ଅଛନ୍ତି। ରାମବାବୁ, ଟିକେ ଆମେ ପ୍ରତିକ୍ରିୟା ନେବା। ଆପଣ ଆସୁଛନ୍ତି, ଘଟଣା ଶୁଣିକି କେମିତି କ'ଣ ଦେଖୁଛନ୍ତି ଢେଙ୍କାନାଳ ସ୍ଥିତି?
ଦେଖନ୍ତୁ, ଆଇନ କାନୁନ ବୋଲି କିଛି ନାହିଁ ଫରେଷ୍ଟ ଡିପାର୍ଟମେଣ୍ଟରେ, ମୋତେ ଯାହା ଜଣାଯାଉଛି। ଜଣେ ଲୋକ ଦୀର୍ଘ ଦିନ ହେଲା ଏଠି ରହିବା କାରଣରୁ ସିଏ ପୁରା ଫରେଷ୍ଟ ଡିପାର୍ଟମେଣ୍ଟଟା ପୁରା ଅରାଜକତା। କେଉଁଠି ଖଣି ଖଦାନ ଲୁଟ୍ ହେଲାଣି ଡିଏଫ୍ଓ ଜାଣିପାରୁନାହାନ୍ତି, କେଉଁଠି ଜଙ୍ଗଲରେ ହାତୀ ମାରିଲେଣି। ହାତୀଟା ମିନିମମ୍ ହାତୀର ମୁଭମେଣ୍ଟଟା ସମସ୍ତେ ଜାଣିପାରିବେ ନା। ହାତୀ ତାଙ୍କ ଡିପାର୍ଟମେଣ୍ଟର ଫୁଲ୍ ନଲେଜରେ ଅଛି, ହାତୀ କୁଆଡ଼େ ଗଲା କ'ଣ ହେଲା। ସେଥିପାଇଁ ମୋ ମତରେ ସରକାର ୟାକୁ ପୁନର୍ବିଚାର କରନ୍ତୁ। ଏ ଡିଏଫ୍ଓ ଏଠି ରହିବା ଉଚିତ କି ଏଠୁ ତୁରନ୍ତ ୟାକୁ ଏଠୁ ଯିବା କଥା। ତିନିଟା ଅମୂଲ୍ୟ ଜୀବନ ଗରିବ ଗୁରୁବା ଲୋକ, ତାଙ୍କ ବଂଶ, ତାଙ୍କ ଲୋକ, ତାଙ୍କ ପରିବାର କ'ଣ ହେବ ଅବସ୍ଥା?
ସେମାନେ ଦାବି କରୁଛନ୍ତି ଯେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଉ, ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ।
ନିହାତି ନିହାତି। ଏ ହାତୀ ଯେତେ ଅଛନ୍ତି ଆଖପାଖରେ, ଏଠି ଗୋଟେ, ସେ କୁଆଡ଼େ ଗୋଟେ ଖଣ୍ଡବନ୍ଧ ଏରିଆରେ ଗୋଟେ ହାତୀ ଆକ୍ରମଣ କରିଛି, ସିଏ ବି କାନକଟା ହାତୀ ଗୋଟେ। ଯେଉଁ ସିଙ୍ଗିଲ ଦନ୍ତା ହାତୀ ସବୁ ବୁଲୁଛନ୍ତି ଜିଲ୍ଲାରେ, ସବୁ ଟ୍ରାଙ୍କୁଲାଇଜ କରି ତାଙ୍କୁ ସାଇଡ଼୍ କର ସେମାନଙ୍କୁ। ଆମେ ତ କହୁନୁ ହାତୀକି ମାରି ଦିଆଯାଉ ବୋଲି। ହାତୀ ବର୍ତ୍ତମାନ ହାତୀ ଆଉ ବାରହା ଯେଉଁ ପ୍ରକାର କ୍ଷତିଗ୍ରସ୍ତ କଲେଣି, ଏଇଟା ଅବର୍ଣ୍ଣନୀୟ ଏବଂ ଅସହ୍ୟ।
ଆପଣ ରାମବାବୁ କ'ଣ ଚାହୁଁଛନ୍ତି? କ୍ଷତିପୂରଣ ସେମାନଙ୍କୁ କିଛି?
କ୍ଷତିପୂରଣ ବର୍ତ୍ତମାନ ତୁରନ୍ତ ସେମାନଙ୍କ ପରିବାରକୁ 5-5 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ଫାଇନାଲି ଯେଉଁମାନେ ମଲେ ସେମାନେ ତାଙ୍କ ପରିବାରର ଭରଣ ପୋଷଣ କରୁଥିଲେ, ତାଙ୍କୁ 25 ଲକ୍ଷ ଟଙ୍କା ଲେଖେ ଜଣେ ଗୋଟେ ପରିବାର ପ୍ରତି ମୁଁ ଦାବି କରୁଛି। ଏଇଟା
ନିହାତି ସତ୍ୟସ୍ୱରୂପ, ଦେଖିବା ଘଟଣା ନୂଆ ନୁହଁ, ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି।
ସମାଜସେବୀ ରାମଚନ୍ଦ୍ର
ଯେହେତୁ ଢେଙ୍କାନାଳ ଗୋଟିଏ ହାତୀ ପ୍ରବଣ ଅଞ୍ଚଳ, ସେଇ ଅଞ୍ଚଳରେ ବାରମ୍ବାର ଏଭଳି ହାତୀ ମୃତ୍ୟୁ ବା ମଣିଷର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। କେତେବେଳେ ହାତୀ ମଣିଷ ଲଢ଼େଇରେ ହାତୀର ମୃତ୍ୟୁ ଘଟୁଛି ତ ଆଉ କେତେବେଳେ ମଣିଷର ମଧ୍ୟ ଜୀବନ ଯାଉଛି। କିନ୍ତୁ ଏ ସମୟରେ ବା ଏ ପରିପ୍ରେକ୍ଷୀରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କୁ ଅଧିକ ସୂଚନା ପାଇଁ।